କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଚମ୍ପୁଆ ବ୍ଲକ ପରିସରରେ ଆଜି ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025 ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାନସଭା ସଦସ୍ୟ ପ୍ରତିନିଧି ଭାବଗ୍ରାହୀ ମହାନ୍ତ, ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ, କେନ୍ଦୁଝର ଲୋକସଭା ସଦସ୍ୟ ପ୍ରତିନିଧି ସିଦ୍ଧାର୍ଥ ସିଂ ଯୋଗ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମୃତିରଞ୍ଜନ ସାହୁ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସରିତା ବେହେରା, ଅଧୀକ୍ଷଣ ଯନ୍ତ୍ରୀ ସବ୍ୟସାଚୀ ନାୟକ, ବିତ୍ତାଧିକାରୀ ସୁକାନ୍ତ ଦେହୁରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମମାନେ ଶିବିରରେ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ। ଜିଲ୍ଲା ବିଶେଷଜ୍ଞମାନେ ଯୋଗଦେଇ ଭିନ୍ନକ୍ଷମକୁ ଆଖି, କାନ, ଗୋଡ଼, ଅଣ୍ଟା, ହାତ ଆଦି ପରୀକ୍ଷା କରି ଚିହ୍ନଟ ହିତାଧିକାରୀଙ୍କୁ ଚିକିତ୍ସା କରିବା ସହିତ ପ୍ରମାଣପତ୍ର ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରାବଣୀ ଜେନା ପରିଚାଳନା କରିଥିବା ବେଳେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରମୋଦ ନାୟକ, କନିଷ୍ଠ ସହାୟକ ଶିବାନୀ ମାରାଣ୍ଡି ଓ କାର୍ଯ୍ୟକାରୀ ସହାୟକ ଦୀପଙ୍କର ଦାସ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।